ନବରଙ୍ଗପୁରରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଗୁଜୁମାପଦର ଗାଁରୁ ଆସିଛି ଅଭାବନୀୟ ଖବର। ସୂଚନା ଅନୁଯାୟୀ ଗାଁର ଧାନୁ ସାନ୍ତା ଏବଂ ରାଧା ସାନ୍ତା ଦୁହେଁ ମିଶି ଗୁଣିଗାରେଡ଼ି ସନ୍ଦେହରେ ତୁଲାବତୀ ସାନ୍ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ତୁଳାବତୀ ତାଙ୍କ ପରିବାର ସହ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରୁ ଡାକି ନେଇ ଅତି ଅମାନୁଷିକ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତୁଳାବତୀଙ୍କୁ ବଞ୍ଚାଇବାକୁ ଆସି ତାଙ୍କ ବୋହୂ ଟିକମ ସାନ୍ତା ମଧ୍ୟ ଟାଙ୍ଗିଆ ଚୋଟରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତୁଳାବତୀଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଦୀର୍ଘ ଦିନ ହେବ ନିଆଁପାଣି ବାସନ୍ଦ କରି ରଖିଥିଲେ ଗାଁ ଲୋକେ। ଏନେଇ ମୈଦଲପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା। ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲେ ଆଜ୍ଞା। ସେଥିପାଇଁ ବୁଝିଲେ ନାଇଁ, ଆରି ଘରେ ଆସିକରି ମରଣା ମାରିଦେଲେ। ସେଟା ଏକା ଆଗେ ଫାଷ୍ଟ କଥା ହେଲେ।
ଏଟା କିଏ ମାରିଲା?
ଏଟା ଦାନୁ ଆରି ରାଧ ଆରି।
ଟିନକେ ମାରଲା ଆଜ୍ଞା। ଆରି ମୋର୍ ବେଟିକେ ହାତ ଧରବି ଆରି ଟଟି କାଟବି ବୋଲଥିଲା ପୁନି ମୋର୍ ବେଟି ମୋକେ ଡାକବା ପାଇଁ ପଲେଇ ଆସିଲା ଜନାବାଡ଼ି ତାନୁ ଲୁକି ଲୁକି। ନହେଲେ ମୋର୍ ବେଟିକେ ମାରତାବେ, ମୋର୍ ମାକେ ମାରତାବେ, ଆରି ମୋକେ ମାରବି ବୋଲତେ ଡଙ୍ଗରେ ଆସିରେଲା ମୋର୍ ମନୁଷକେ ଆରି ବାଟେ ଚେଗିରେଲା ଆଜ୍ଞା।
ଯେ କ'ଣ ପାଇଁ ମାରିଲା ଏଇଟା?
ପଗନେ ମନ ବୋଲତେ ଆଜ୍ଞା, ସବୁ ଲୋକ କେନ୍ତା।
କିଏ କିଏ ମାରିଲେ?
ଦୁଇ ଭାଇ ମାରଲେ ଆଜ୍ଞା।
କିଏ କିଏ ନା?
ଦାନୁ ସାନ୍ତା, ରାଧା ସାନ୍ତା ଆଜ୍ଞା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ ରଞ୍ଜନ, ଯେଭଳି ଭାବେ ଗୁଣି ଗାରେଡ଼ି ସନ୍ଦେହରେ ପ୍ରଥମେ ନିଆଁପାଣି ବାସନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ମମ ଭାବେ ହତ୍ୟା କରାଯାଇଛି, କେତେ ଗୁରୁତର ସହ ନେଉଛି ପୁଲିସ ଘଟଣାକୁ?
ହଁ, ଦେଖନ୍ତୁ ରୀମା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯୋଉ ଘଟଣା ରାତିରେ ଘଟିଛି, ଏହାକୁ ନେଇ ସାରା ନବରଙ୍ଗପୁର ଜିଲ୍ଲା ସ୍ତବ୍ଧ ହୋଇଯାଇଛି। କାରଣ ମଣିଷ ବର୍ତ୍ତମାନ କେଉଁଠାରେ ଯାଇ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକେ ଗୁଣିଗାଡ଼ି ଉପରେ ବିଶ୍ୱାସ କରୁଛନ୍ତି, ଚେଙ୍କ ଉପରେ ବିଶ୍ୱାସ କରୁଛନ୍ତି। ତ ଏଇ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଏ ସମ୍ବନ୍ଧରେ ପୋଲିସ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, ଯାହା ବର୍ତ୍ତମାନ ସେମାନେ ପ୍ରକାଶ କରିଛନ୍ତି ଯେ ଗତ କିଛି ଦିନ ହେଲା ଧନୁ ସାନ୍ତା ଓ ରାଧା ସାନ୍ତାଙ୍କ ପରିବାରରେ କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ରହୁଥିଲେ ଏବଂ ସେମାନଙ୍କର ଧାରଣା ଥିଲା ଯେ ଏଇ ଯୋଉ ତୁଳାବତୀ ଅଛନ୍ତି, ଯୋଉ ତୁଳାବତୀ, ଯୋଉ ମୃତ ତୁଳାବତୀ ଅଛନ୍ତି, ସେ ଗୁଣି ଗାଡି କରି ଏମାନଙ୍କ ଶରୀରକୁ ସବୁବେଳେ ଖରାପ କରୁଥିଲେ ଏବଂ ଏଥି ନିମନ୍ତେ ଗାଁରେ କିଛି ଥର ମିଟିଂ ମଧ୍ୟ ବସିଛି ଏବଂ ଏମାନଙ୍କ ପରିବାରକୁ ନିଆଁ ପାଣି ବାସନ ମଧ୍ୟ କରାଯାଇଥିଲା। ତ ଏଇ ଯୋଉ ଘଟଣାଟି ଘଟିଲା ଗତ ରାତିରେ, ଧନୁ ସାନ୍ତା ଓ ରାଧା ସାନ୍ତା ଦୁଇ ଜଣ ମିଶିଲେ ଏବଂ ଆସିକି ଯେଉଁ ହଳ ଜୁଆଡି ଅଛି ତା ଦ୍ଵାରା ଏଇ ତୁଳାବତୀକୁ ଏମାନେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବା ପରେ ତୁଳାବତୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ସେଠାକୁ ବଞ୍ଚାଇବାକୁ ଆସିଛନ୍ତି ତାଙ୍କ ଘର ତାଙ୍କ ବୋହୂ ଆସିଛନ୍ତି, ଟିକମ ସାନ୍ତା ବଞ୍ଚାଇବାକୁ ଆସିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସେମାନେ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି, ଯାହାଫଳରେ ଟିକମ ସାନ୍ତା ମଧ୍ୟ ଘଟଣାସ୍ଥଳରୁ ପଳେଇଛନ୍ତି। ଏବଂ ଏଇ ଯୋଉ ଅନ୍ଧବିଶ୍ୱାସର ଶିକାର ହୋଇ ଏମାନେ ଯୋଉ ପ୍ରକାର ଆକ୍ରମଣ କରିଛନ୍ତି, ଆକ୍ରମଣ କରିସାରିଲା ପରେ ଧନୁ ସାନ୍ତା ଓ ରାଧା ସାନ୍ତା ବର୍ତ୍ତମାନ ଫେରାର ଥିବା ପୋଲିସ ଆମ ନିକଟରେ ପ୍ରକାଶ କରିଛି ଏବଂ ଅତି ଶୀଘ୍ର ଏମାନଙ୍କୁ ଧରାଯିବ ଏବଂ କିଭଳି ଭାବରେ ଏଇ ଯୋଉ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଏମାନେ ବାହାରିବେ ତା ନିମନ୍ତେ ଚେଷ୍ଟା କରାଯିବ ବୋଲି ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି।
ନିହାତି ଭାବେ, ଏବଂ ବର୍ତ୍ତମାନ ସମୟରେ ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଏମାନଙ୍କ ବିରୋଧରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।